ପଦ୍ମପୁର ଉପନିର୍ବାଚନ ପାଇଁ ଏଥର ଜମିବ ପ୍ରଚାର। ସରିଲା ନାମାଙ୍କନ ଦାଖଲ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 13 ପ୍ରାର୍ଥୀ। ବିଜେଡିରୁ ବର୍ଷା ରାଣୀ ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ଭରିଲେ ନାମାଙ୍କନ। ଜନନୀ ଯନ୍ତ୍ରଣା, 6 କିଲୋମିଟର ଷ୍ଟ୍ରେଚରରେ ବୁହା ହେବା ପରେ ଆମ୍ବୁଲାନ୍ସରେ ହସ୍ପିଟାଲ ଗଲେ ପ୍ରସୂତି। କଳାହାଣ୍ଡି ଥୁଆ ମୂଳରାମପୁର ଦାଣ୍ଡପଦର ଗାଁର ଏ ଘଟଣା। ଶ୍ରଦ୍ଧା ମର୍ଡର କେସ୍, ଅଭିଯୁକ୍ତ ଅଫତାବକୁ 5 ଦିନ ପୋଲିସର କଷ୍ଟଡି। ନାର୍କୋ ଟେଷ୍ଟ ପାଇଁ ମିଳିଛି ଅନୁମତି। ସେପଟେ ନୂଆ ନୂଆ କଥା କହି ଭୁଆଁ ବୁଲାଉଛି ଅଫତାବ। ଲିଙ୍କରେ ଥିବା ଆଉ କିଛି ଗର୍ଲଫ୍ରେଣ୍ଡକୁ ହୋଇଛି ପଚରାଉଚରା। ଆସନ୍ତାକାଲି ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା। ପ୍ରଭାବରେ 21 ତାରିଖରୁ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।